ଆଜ୍ଞା ସାର୍, ଆପଣ ଟିକେଟ୍ ଯେଉଁ ଫେରେଇଲେ, ତାପରେ କ'ଣ ପାଇଁ ତାର ସମସ୍ୟା କ'ଣ କେଉଁଠି ରହିଲା କ'ଣ?
ସମସ୍ୟା ରହିଲା, ଯେଉଁ ଦଳର ସଭାପତି ଦଳୀୟ ଟିକଟ ଦେବା ପାଇଁ ଯେଉଁ ପ୍ରାର୍ଥୀର ସଂଗଠନ ନାହିଁ କି ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ନାହିଁ, ବିଲ୍ଡର, ଜମି ମାଫିଆ, ତାପରେ ଚିଟଫଣ୍ଡ ବାଲା, ତାଙ୍କଠାରୁ 5 କୋଟି ଟଙ୍କା ଲେଖା ନେଇ ଟିକଟ ଦେବେ, ସେ ଜାଗାରେ ଟିକଟ ଯଦି ଦିଆଗଲା, ସେ ଟିକଟ ନେଇ ଲଢ଼ିବାଟା ସେଟା ଗୋଟେ ହାସ୍ୟାସ୍ପଦ, ଗୋଟେ ନିନ୍ଦନୀୟ କଥା। ତେଣୁ ନିରଞ୍ଜନ ପଟ୍ଟନାୟକ ପୁତ୍ର ମୋହରେ ଅନ୍ଧ ହୋଇ ଆମର ବିଲ୍ଡର ଅଜିତ ମଙ୍ଗରାଜଙ୍କ ଠାରୁ 5 କୋଟି ଟଙ୍କା ନେଇ ଟିକଟ ଦେବା ପାଇଁ ସ୍ଥିର କରାଯାଇଥିଲା। ସେଇଥିପାଇଁ କି ଟିକଟ ଦେବେ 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 ବୋଲି ଆଜି ପର୍ଯ୍ୟନ୍ତ ଝୁଲେଇକି ରଖି ଆଜି ଡିକ୍ଲେୟାର କଲେ। ସେ ଡିକ୍ଲେୟାର କରିନଥାନ୍ତେ, କେବଳ ପରିସ୍ଥିତି ଚକ୍ରରେ ପଡ଼ି ଟିକଟ ଘୋଷଣା କଲେ। କାରଣ ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟିଏ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ଏଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ୍ତ ମହାରଥୀ ଭର୍ସେସ୍ କେଦାର ସାମନ୍ତରା। ଯେତେବେଳେ ପ୍ରଦୀପ୍ତ ମହାରଥୀଙ୍କୁ ଟିକଟ ଦିଆଗଲା, ସେ ପରିସ୍ଥିତି ଚକ୍ରରେ ପଡ଼ି ମୋତେ ଟିକଟ ଦେଲେ, ନହେଲେ ଟିକଟ ଦେବା ପାଇଁ ତାଙ୍କର ଇଚ୍ଛା ନଥିଲା। ଯେଉଁଠି ସଭାପତି, ଦଳର ସଭାପତି ଦଳର କର୍ମୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଏବଂ ନେତାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆଣିଲା ଭଳିଆ କାର୍ଯ୍ୟ କରନ୍ତି, ସେ ଜାଗାରେ ଦଳୀୟ କର୍ମୀ ଏବଂ ନେତା କ'ଣ କରିପାରିବେ? ବାଧ୍ୟ ହୋଇ ଆଲୋଚନା କରାଯାଇ ଟିକଟ ଫେରାଇ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା।
ଆପଣ ୟା ପରେ ଆଉ କେଉଁ ଦଳ ପ୍ରତି କି ସମର୍ଥନ କରିବେ ନା ନାଇଁ ଗୋଟେ?
ଶୁଣନ୍ତୁ, କେଦାର ସାମନ୍ତରା ଏଭଳି ଜଣେ ବ୍ୟକ୍ତି, ତାଙ୍କର କିଛି ନୀତି ଆଦର୍ଶ ରହିଛି। ସେ କଂଗ୍ରେସ ଦଳରେ ଦୀର୍ଘ 42 ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି, କିନ୍ତୁ ଅନ୍ୟ ଦଳକୁ ଗଲେ ମୋର ଯେତିକି କ୍ଷତି ହେଇଯାଇଛି, ମୁଁ ଏ ଦଳ ପାଇଁକି, ଏ କର୍ମୀଙ୍କ ପାଇଁ ମୋ ବାପାକୁ ହରେଇଛି, ମୋ ମାଆକୁ ହରେଇଛି, ମୋ ଭାଇକି ହରେଇଛି, ମୋ ଆଖିକି ହରେଇଛି, ମୋ ବାପ ପୁଅ ଆମେ ଜେଲ୍ ଯାଇଛୁ, ମୋ କର୍ମୀମାନେ ଜେଲ୍ ଯାଇଛନ୍ତି, ମୋ ଭାଇ, ମୋ ପୁତୁରା ପୁଅ, ମୋ କର୍ମୀମାନେ ସମସ୍ତେ ଜେଲ୍ ଯାଇ, ଫେରେଇ ଦେଇପାରିବେ କିଏ? ସେ ଯେଉଁ ଦଳକୁ ଗଲେ ସେ ଦଳ କି କିଏ ଫେରେଇ ଦେଇପାରିବେ? ମୋ ବାପାକୁ ଫେରେଇ ଦେଇପାରିବେ? ମୋ ମାଆକୁ ଫେରେଇ ଦେଇପାରିବେ? ମୋ ଆଖି ଫେରେଇ ଦେଇପାରିବେ? ମୋ ଭାଇକି ଫେରେଇ ଦେଇପାରିବେ? ମୋ ଜେଲ୍ ଯିବାଟା ଫେରେଇ ଦେଇପାରିବେ? ନା। ନୀତି ଆଦର୍ଶରୁ କେବେ ପଛକୁ ଫେରିବି ନାହିଁ, କୌଣସି ଦଳକୁ ଯିବି ନାହିଁ କି ସ୍ୱାଧୀନରେ ଠିଆ ହେବି ନାହିଁ।